ଆଜି ମୟୂରଭଞ୍ଜ ଜିଲ୍ଲାରେ ଆୟୋଜିତ ହୋଇଛି ଜିଲ୍ଲା ସ୍ତରୀୟ ମୁଖ୍ଯମନ୍ତ୍ରୀ ଶିକ୍ଷା ପୁରସ୍କାର କାର୍ଯ୍ୟକ୍ରମ। ମିଳିବ ସମ୍ମାନ, ବଢ଼ିବ ଉତ୍ସାହ, ଆଣିବ ଆଗ୍ରହର ନାରା। ଜିଲ୍ଲାର ବିଭିନ୍ନ 26ଟି ବ୍ଲକରୁ ମୋଟ 4172 ଜଣ ମୁଖ୍ଯମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାରେ ଆଜି ପୁରସ୍କୃତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ସ୍ତରୀୟ ମୁଖ୍ଯମନ୍ତ୍ରୀ ଶିକ୍ଷା ପୁରସ୍କାର କାର୍ଯ୍ୟକ୍ରମ ବାରିପଦାର ତକତପୁର ସ୍ଥିତ APJ Abdul Kalam ଫିଲ୍ଡରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ତଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ SDC chairman Doctor Debashish Marandi, MLA Saraskana Doctor Budhan Murmu, MLA Udula Shri Bhaskar Madhei, MLA Morada Shri Rajkishore Das, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା, ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ଏବଂ ମଞ୍ଚର ଶୋଭାବର୍ଦ୍ଧନ କରିଥିଲେ।
କାର୍ଯ୍ୟକ୍ରମ କଣ ଥିଲା ସେ ବାବଦରେ?
ଆଜି ମୁଖ୍ଯମନ୍ତ୍ରୀ ଶିକ୍ଷା ପୁରସ୍କାର କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ହେଉଥିଲା। ବାରିପଦାର ହେଡକ୍ୱାର୍ଟର ଏ କାର୍ଯ୍ୟକ୍ରମ ହେଇଛି। ଆପଣ ଜାଣିଛନ୍ତି, 5T ରୂପାନ୍ତର ହେଲା ପରେ ବିଭିନ୍ନ ସ୍ତରରେ ଯେଉଁମାନେ ଏଜୁକେସନରେ କାମ କରୁଛନ୍ତି, ସେମାନଙ୍କୁ ପୁରସ୍କାର ଦିଆହେଇଛି। ଇଣ୍ଡିଭିଜୁଆଲଠୁ ନେଇକରି, ପଞ୍ଚାୟତଠୁ ନେଇକରି ଅନୁଷ୍ଠାନ ପର୍ଯ୍ୟନ୍ତ ପିଲା ଏଇ ପୁରସ୍କାର ସବୁ ଦିଆହେଇଛି ଏବଂ ସେ ପୁରସ୍କାର ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଥିଲା। ପ୍ରଥମ ପର୍ଯ୍ୟାୟ ସାରା ରାଜ୍ୟରେ ଏ ପୁରସ୍କାର ଦିଆହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ଏ ପୁରସ୍କାର ଦିଆ ଚାଲିଛି ଏବଂ ଆଜି ତାର ଏଠି ଥିଲା ଉଦଯାପନ ଉତ୍ସବ। ଜିଲ୍ଲାର ପାଖାପାଖି 4000 5000 ପିଲା ଏବଂ ଆଲୁମିନି, ବିଭିନ୍ନ ଅନୁଷ୍ଠାନ, ଏମାନେ ସମସ୍ତେ ଆସିଥିଲେ। ତ ସମସ୍ତଙ୍କୁ ପ୍ରାଇଜ ଦିଆଯାଇଛି। ଅତି ସୁନ୍ଦର ଭାବରେ ଡିଓ ମୟୂରଭଞ୍ଜ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାରୁ ମୁଁ ବ୍ୟକ୍ତିଗତ ଭାବେ ତାଙ୍କର ସମସ୍ତ ଟିମକୁ ଧନ୍ୟବାଦ ଦେବି ଏବଂ ବିଶେଷ ଭାବେ ଯେଉଁମାନେ ଶିକ୍ଷା ପୁରସ୍କାରର, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ହକଦାର ହେଇଛନ୍ତି, ସେ ଆଲୁମିନି ହୁଅନ୍ତୁ, ସେ ଅନୁଷ୍ଠାନ ହୁଅନ୍ତୁ କି ଅଫିସର୍ସ ହୁଅନ୍ତୁ କି ଆମ ପିଲାମାନେ ହୁଅନ୍ତୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଶା କରିବି ସମସ୍ତେ ମିଶିକି ସେମାନେ କାମ କରନ୍ତୁ ଆମ ଗାଁ, ଆମ ସହର, ଆମ ଜାଗା, ଆମ ଓଡ଼ିଶାକୁ ଆଉ ଆଗକୁ ନେବା ପାଇଁ। ଧନ୍ୟବାଦ।
ଗୋଟେ କଥା।
ଆମର ଆସିଷ୍ଟାଣ୍ଟ ଟିଚର, ବ୍ଲକ ମୋରଡ଼ା। ଆଉ ଏଇଟା ହଉଛି ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଯୋଉ 5T school ସବୁ ହେଇଛି, ତାର ଇନିସିଏଟିଭରେ ଷ୍ଟୁଡେଣ୍ଟ ଆଉ ଆମର SMC, alumni committee, teacher ସମସ୍ତଙ୍କୁ ପ୍ରେଜ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ଆୱାର୍ଡ ବ୍ୟବସ୍ଥା କରିଛନ୍ତି। ଆଜି ଆମର 26ଟି ବ୍ଲକର ବିଭିନ୍ନ ପିଲାମାନେ, ଯୋଉମାନେ ବିଗତ ବୋର୍ଡ ପରୀକ୍ଷାରେ ଏକାଡେମିକ ମାର୍କ ହାଏଷ୍ଟ ରଖିଛନ୍ତି, ବ୍ଲକରେ 100 ପିଲା, ଆଉ ଆମର ଲିଡରସିପ ଆୱାର୍ଡ ବି ପ୍ରତି ସ୍କୁଲରୁ ଦୁଇ ଦୁଇଟା ପିଲା ପାଇଛନ୍ତି।
ଆପଣ ଆୱାର୍ଡ ପାଇସାରିଲେଣି?
ଆମେ ଅଫିସିଆଲ ଭାବରେ ଆସିଛେ, ଯୋଉଟା କି କଣ୍ଡକ୍ଟ କରୁଛେ, ବିଭିନ୍ନ ବ୍ଲକ ୱାଇଜ ଆମର ଡିଷ୍ଟ୍ରିବ୍ୟୁଟ କରାହେଇଛି।
କଣ ସବୁ ପ୍ରୋତ୍ସାହନ ରାଶି ରହିଛି କି ତା ପାଇଁ?
ପ୍ରୋତ୍ସାହନ ରାଶି ଆମର ପିଲାଙ୍କ ପାଇଁ 5000, ଆଉ ଲିଡରସିପରେ 3000, ଆଉ ବେଷ୍ଟ ସ୍କୁଲ ଯୋଉଟା ସେମାନଙ୍କ ପାଇଁ ଲକ୍ଷେ ଟଙ୍କା ବ୍ଲକ ଲେଭେଲରେ ଅଛି।
ଆଉ ଗୋଟେ ବ୍ୟାଗ ବି ଦଉଛନ୍ତି?
ହଁ, ବ୍ୟାଗରେ ସାର୍ଟିଫିକେଟ।
ବ୍ୟାଗଟା ଟିକେ ଦେଖେଇବେ, ଧରିଛନ୍ତି ଆପଣ?
ହଁ, ମୁଁ ଧରିଛି, ଏଇଟା ହଉଛି ଆମର।
ଏଇ ବ୍ୟାଗଟା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମୟୂରଭଞ୍ଜ ଲେଖା ହେଇଛି।
ଆଜ୍ଞା, ଆ ଭିତରେ ଆମେ ମନୁମେଣ୍ଟ ଗୋଟେ ଦଉଛେ, ସାର୍ଟିଫିକେଟ ଆଉ ପିଲାଙ୍କ ପାଇଁ ବେଞ୍ଚ ଆଉ ତା ଭିତରେ ରଖିକି ଦିଆହଉଛି।
କୋଉଠୁ ଆସିଛ, ନା କଣ?
ମୋ ନାଁ ହେଉଛି ରୀନା ବାସ୍କେ, ବିଷୟ ବ୍ଲକରୁ ଆସିଛୁ।
କୋଉ କଲେଜରୁ, କୋଉ school?
Gov SST higher secondary Baduria.
ତ ଆଜି ଯୋଉ ଆସିଛ, କଣ କହିକି ସାର୍ ଆଣିଛନ୍ତି, କାହିଁକି ଆସିଛ?
ଏଇଟା ହେଉଛି ଆମେ ବୋର୍ଡ ଯୋଉ ଦେଇଛୁ, ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବା ପାଇଁ ଆସିଛୁ। ମୁଖ୍ୟମନ୍ତ୍ରୀ ପୁରସ୍କାର।
କାହିଁକି ଦଉଛନ୍ତି ମୁଖ୍ୟମନ୍ତ୍ରୀ ପୁରସ୍କାର?
ସେଇ ଆମେ ମେଟ୍ରିକ ବୋର୍ଡର ରେଜଲ୍ଟ ଅନୁସାରେ ଆମକୁ ଦେଉଛନ୍ତି।
କଣ ଦେବେ ବୋଲି କହିଛନ୍ତି?
ସେଟା ତ ଆମକୁ କହିନାହାନ୍ତି, ପ୍ରାଇଜ ଦେବେ କହିଛନ୍ତି।
ସବୁ ପିଲା ଆସିଛନ୍ତି ନା କେତେ ଜଣ ବଛା ବଛା ପିଲା?
ନା, ମାର୍କ ଅନୁସାରେ ଗୋଟେ ବ୍ଲକର 100 ଜଣଙ୍କୁ ଆସିଛୁ।
ଗୋଟେ ଗୋଟେ ବ୍ଲକରୁ 100 ଜଣ ଲେଖା ଆସିଛ?
ଆଜ୍ଞା।